ଆଜି ପରି ଦିନରେ କୋଉ ଭଉଣୀ ଭାଇ ହସ ଖୁସି ମନାଉଛନ୍ତି ତ ଆଉ କୋଉ ଭାଇ ଆଖିରେ ଲୁହ। ହେଲେ କଣ ପାଇଁ?
ରାକ୍ଷୀ ପୂର୍ଣ୍ଣିମା ମାନେ ଗୋଟେ ଭାଇ ଆଉ ଭଉଣୀର ପର୍ବ। ବାପା ମାଙ୍କ ପରେ ଭାଇ ତ ହେଇଥାଏ, ଯିଏ ତା ଭଉଣୀକୁ ସବୁବେଳେ ସୁରକ୍ଷା ବଳୟ ଭିତରେ ରଖିଥାଏ। ହେଲେ ଆଜିର ସମୟରେ ଗୋଟେ ଅପ୍ରିୟ ସତ ହଉଛି, 70% ଫ୍ୟାମିଲି ଡିଷ୍ଟର୍ବାନ୍ସ ତ କେବଳ ଭାଇ ଭଉଣୀଙ୍କ ଭିତରେ ହିଁ ହଉଛି। ଆଜି ଆମ ଘରେ ସବୁ ଭାଇ ଭଉଣୀ ଏକଜୁଟ ହଉଛନ୍ତି। ସିଏ ମୋ ମା ମାମୁଁ ହୁଅନ୍ତୁ କି ମୋ ପିଇସି ବାପା ହୁଅନ୍ତୁ କି ମୋ ଭାଇ ଭଉଣୀ ମାନେ ହୁଅନ୍ତୁ। ଭଗବାନ କରନ୍ତୁ ମୋ ପରିବାରର ଲୋକମାନଙ୍କ ଭିତରେ ଥିବା ଏଇ ଅତୁଟ ଭଲ ପାଇବାଟା ସବୁବେଳ ପାଇଁ ଅତୁଟ ରହୁ।
ମୁଁ ତ କହିବି, ରାକ୍ଷୀ ପୂର୍ଣ୍ଣିମା ପରି ଦିନରେ କିଛି ଭଲ ମନ୍ଦ ଦବାର କୌଣସି ଆବଶ୍ୟକତା ନାହିଁ। ଏଇ ସୁନ୍ଦର ଦିନଟାରେ ସବୁ ଭାଇ ଭଉଣୀ ତାଙ୍କ ବ୍ୟସ୍ତବହୁଳ ଜୀବନ ଭିତରୁ ଟିକେ ସମୟ କାଢିକି ଯଦି ପରିବାରରେ ଏକଜୁଟ ହେଇକି ନିଜ ପରିବାର ଲୋକମାନଙ୍କ ସହିତ କିଛି ସୁନ୍ଦର ମୁହୂର୍ତ୍ତ ବିତେଇ ପାରନ୍ତି, ତାହେଲେ ଏହା ସବୁଠୁ ଉପରେ।
ଦିନଟି ଏତେ ସୁନ୍ଦର ଭାବରେ ବିତିଲା ପରେ ଏବେ ଯେ ଯାହା ବାଟରେ ଯିଏ ସବୁ ଯିବାକୁ ଆରମ୍ଭ କଲେ। ହେଲେ ଆମ ପୁଅ ଆଖିରେ ଲୁହ କଣ ପାଇଁ ଜାଣନ୍ତି? କାହିଁକି ନା ସେ ଆମ ସହିତ କିଛି ଦିନ ରହିବାକୁ ଚାହୁଁଥିଲା। ହେଲେ ତାର ଆଗକୁ ଏକ୍ଜାମ ଆସୁଛି, ଯୋଉଥିପାଇଁ ତା ମାମା ତାକୁ ବାଧ୍ୟ କରିକି ନେଇଗଲେ।